କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶକୁ ନେଇ ବୈଠକ। ବୁଧବାର କେନ୍ଦ୍ରାପଡ଼ା ଜିଲ୍ଲାର ତମାମ ସୂଚନା ଅଧିକାର କର୍ମୀ, ସାମାଜିକ କର୍ମୀ ଓ ସାମ୍ବାଦିକଙ୍କ ମିଳିତ ସହଯୋଗରେ ମହାକାଳପଡ଼ାର ବ୍ଲକ ଗୌଡ଼ଗଡ଼ପୁର ଗ୍ରାମରେ ପବିତ୍ର ଲଙ୍ଗୁଳି ବାବାଙ୍କ ମଠ ପରିସରରେ ଏକ ଜରୁରୀ ବୈଠକ ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ୟାପକ ଦୁର୍ନୀତି ସାଙ୍ଗକୁ ଜଙ୍ଗଲ ଜମି ହଡ଼ପ ଓ ଚିଙ୍ଗୁଡ଼ି ମାଫିଆଙ୍କ ଦାଦାଗିରି ସାଙ୍ଗକୁ ଚିଙ୍ଗୁଡ଼ି ଘେରିରେ କେମିକାଲ ବିଷ ପ୍ରୟୋଗ କରୁଛନ୍ତି। ଏହାକୁ ବିରୋଧ କଲେ ମାଫିଆମାନେ ମିଥ୍ୟା ଅଭିଯୋଗରେ ସୂଚନା ଅଧିକାର କର୍ମୀ, ସାମାଜିକ କର୍ମୀଙ୍କ ସମେତ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରିବା ସହ ପୋଲିସ ପ୍ରଶାସନକୁ ହାତବାରିସି କରି ମିଥ୍ୟା ମାମଲା ରୁଜୁ କରିଛନ୍ତି। ଏହାକୁ ପ୍ରତିବାଦ କରି ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଜରୁରୀ ବୈଠକରେ ବିଶିଷ୍ଟ ସାମ୍ବାଦିକ ବାବୁଲି ଜେନା, ସୂର୍ଯ୍ୟକାନ୍ତ ଦାସ, ନାମବ୍ରହ୍ମ କର, ସ୍ମୃତିରଞ୍ଜନ ବାରିକ, ପ୍ରଭାତ ଲେଙ୍କା, ଆଳୟ ସାମନ୍ତରାୟ, ବିଶ୍ୱଜିତ ପ୍ରଧାନଙ୍କ ସମେତ ଶତାଧିକ ସାମ୍ବାଦିକ ଓ ସୂଚନା ଅଧିକାର କର୍ମୀ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ବାସନ୍ତୀ ମହାପାତ୍ର, ସାମ୍ବାଦିକା।
କ'ଣ ଆଜି କାର୍ଯ୍ୟକ୍ରମ ଥିଲା?
ଏଇଠି ଆଜି ଲଙ୍ଗୁଳି ମଠରେ ଆମର ଆୟୋଜନ କରାଯାଇଥିଲା ଯେ ସମସ୍ତ ସାମ୍ବାଦିକ ବନ୍ଧୁମାନେ କେମିତି ଏକଜୁଟ ହେଇବେ। ଆଉ ଆମ ସାରା କେନ୍ଦ୍ରାପଡ଼ା ତଥା ମହାକାଳପଡ଼ା ଅଞ୍ଚଳରେ ଆପଣମାନେ ବି ସମସ୍ତେ ଜାଣିଛନ୍ତି, ଯେତେ ଚିଙ୍ଗୁଡ଼ି ଘେରି ସବୁ ଏଠି ହେଇଛି, ସବୁ ଚିଙ୍ଗୁଡ଼ି ଘେରି ମାଫିଆ ଏଠି ମାତିକି ସବୁ ମାନେ ଦୁର୍ନୀତିର ଗନ୍ତାଘର ମହାକାଳପଡ଼ା କହିଲେ ଚଳେ। ଯଦି ଆମେ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ ଯଦି ଜଣେ କେହି କରୁଛି, ତାହେଲେ ତାକୁ ସମସ୍ତେ ଦଳଗତ ଭାବେ ସେମାନେ ଆକ୍ରମଣ କରୁଛନ୍ତି। କିନ୍ତୁ ଆମେ ଚାହୁଁଛୁ ଯେମିତି ୟୁନିଟି ଇନ୍ ଡାଇଭରସିଟି, ଆମ ସମସ୍ତଙ୍କ ଭିତରେ ଗୋଟେ ଏକତା ରହୁ। ଆମ ସବୁ ସାମ୍ବାଦିକ ବନ୍ଧୁମାନେ ଯଦି କୌଣସି ପ୍ରକାର ଦୁର୍ନୀତି ଏଠି ଆମେ ଦେଖୁଛେ, ଯଦି ଜଣଙ୍କ ପ୍ରତି କିଛି ଆକ୍ରୋଶମୂଳକ କାର୍ଯ୍ୟକ୍ରମ କେହି କୌଣସି ନେତା ବା ପ୍ରଶାସକ ଦ୍ୱାରା କରାଯାଉଛି ଏ ଲୋକ ଲଗେଇ, ତେଣୁ ଆମେ ଚାହୁଁଛୁ ସବୁ ସାମ୍ବାଦିକମାନେ ସମସ୍ତେ ଏକା ଟାଇମ୍ରେ ଆସି ଦଳଗତ ଭାବେ ଆମେ ବି ଆମର ଗୋଟେ ୟୁନିଟି ରହୁ, ଆମ ଭିତରେ ସମତା ରକ୍ଷା ହଉ। ଆମେ ଡାକିବୁ, ଧର ଗୋଟିଏ ଭାଇ ବିପଦରେ ପଡ଼ିଛି, ଏଇ ଜାଗାରେ ମୁଁ ଅଛି, ସବୁ ସାମ୍ବାଦିକମାନେ ତାକୁ ସହଯୋଗ କରନ୍ତୁ। ଆଉ ଆମେ ଚାହୁଁଛୁ ଦୁର୍ନୀତି କେମିତି ହଟୁ, ଦୁର୍ନୀତି ଯେଉଁଠି ସାମ୍ବାଦିକ ସେଇଠି।
ଆଜି ଯେଉଁ ମହାକାଳପଡ଼ା ଲଙ୍ଗୋଳି ମଠରେ ଆଜି ଯେଉଁ ଆମର ସାମ୍ବାଦିକ ସଂଘରେ ଏକ ଜରୁରୀକାଳୀନ ବୈଠକ ହେଇଥିଲା, ଏ ବୈଠକରେ ଆମର ଆଜି ସ୍ଥିର ହେଇଥିଲା ଯେ ଆମେ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ସମସ୍ତଙ୍କୁ ମନୋନୀତ କରିବା ପାଇଁ। ଆମର ସବୁଠାରୁ ସିନିୟର ବା ଇଣ୍ଟେଲିଜେଣ୍ଟ ହିସାବରେ ଆମେ ବାବୁଲି ବାବୁଙ୍କୁ, ବାବୁଲି ଜେନାଙ୍କୁ ଆମେ ସଭାପତି ହିସାବରେ ନେଲୁ। ଏବଂ ଦ୍ୱିତୀୟ କଥା ହେଲା, ମହାକାଳପଡ଼ା କ'ଣ ସାରା କେନ୍ଦ୍ରାପଡ଼ା ଯଦି ଦୁର୍ନୀତିର ଯଦି କିଛି ହୁଏ, କରିବାକୁ ହୁଏ, ତାହେଲେ ଆମେ ସମସ୍ତେ ଏକତାବଦ୍ଧ ହେଇଛୁ। ଆଜିଠାରୁ ଆମେ ଦୁର୍ନୀତି ହଟେଇବୁ। ଯେ ସେଥିରେ ଯେକୌଣସି ରାଜନେତା ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, XYZ ଯିଏ ହୁଅନ୍ତୁ, ସମସ୍ତଙ୍କୁ ଆମେ ପଦାକୁ ଆଣିବୁ ଏବଂ ଏକ୍ସପୋଜ୍ କରିବୁ। ଏହା ହିଁ ଆମର ପ୍ରଥମ ଲକ୍ଷ୍ୟ ରହିଛି।
ମହାକାଳପଡ଼ା ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲାର ସାମ୍ବାଦିକ ସଂଘର ଗୋଟେ ଆଜି ବୈଠକ ଥିଲା। ସେ ବୈଠକରେ ମହାକାଳପଡ଼ା ପଞ୍ଚାୟତର ଗୌଡ଼ଗଡ଼ପୁରର ନଙ୍ଗୁଳି ମହାପୁରୁଷଙ୍କ ମଠରେ ଆଜି ଆମର ଗୋଟେ ମିଟିଂ ଥିଲା। ସେ ମିଟିଂରେ ମୋତେ ସାମ୍ବାଦିକ ସଂଘର ସଭାପତି ରୂପେ ବାଛିଥିବାରୁ ମୁଁ ତାଙ୍କ ପାଖରେ ଆଜି କୃତଜ୍ଞତା ଜଣାଉଛି, ଆଉ ମଧ୍ୟ ଆଶୀର୍ବାଦ କରୁଛି ସେମାନେ ମୋ ସହିତ ମୁରବୀତ୍ୱ ରଖି ସେମାନେ ଚାଲିବେ।